କରୋନାକୁ ହଟାଇବା ପାଇଁ ଆସିଲା ବିଶ୍ୱର ପ୍ରଥମ କରୋନା ବଟିକା। ଏହି ଔଷଧର ନାଁ ହେଉଛି ମୋଲନୁପିରାଭିର। ବିଶ୍ୱର ପ୍ରଥମ ଫାର୍ମା କମ୍ପାନୀ ମର୍କର ଏହି ବଟିକା ମୋଲନୁପିରାଭିରକୁ ବ୍ରିଟେନ ସରକାର ଶୁକ୍ରବାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହା କୋଭିଡ-19ର ସଫଳ ଚିକିତ୍ସାରେ ଏକ ପ୍ରକାର ସହାୟକ ହେବ ବୋଲି ବିଶ୍ୱର ପ୍ରଥମ ଆଣ୍ଟିଭାଇରାଲ ବଟିକାକୁ ସର୍ତ୍ତମୂଳକ ଭାବେ ବ୍ୟବହାର କରିବା ନେଇ ବ୍ରିଟେନ ମଞ୍ଜୁରୀ ଦେଇଛି। ଅନ୍ୟପଟେ ଏହାର ଜରୁରୀ ବ୍ୟବହାର ପାଇଁ ଆମେରିକା ଅନୁମତି ଲୋଡ଼ିଛି। ସେହିପରି ଏହି ବଟିକା ପାଇଁ ମର୍କ କମ୍ପାନୀ ସହ ଅନୁବନ୍ଧିତ କରିଛନ୍ତି ଭାରତର ପାଞ୍ଚଟି କମ୍ପାନୀ। ଏହି ମୋଲନୁପିରାଭିର ବଟିକା କରୋନା ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା ସମୟରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଥିବା ଏକ ଟ୍ରାଏଲରୁ ଜଣାପଡ଼ିଥିଲା। ଏହାପରେ ବ୍ରିଟେନ ସରକାର ସର୍ତ୍ତମୂଳକ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ବ୍ରିଟେନ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ କରୋନା ବଟିକାକୁ ଚିକିତ୍ସା ପ୍ରକ୍ରିୟାରେ ସାମିଲ କରିବାକୁ ତାର ଗ୍ରୀନ୍ ସିଗ୍ନାଲ ଦେଇଛି ସତ, ହେଲେ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଏହି ବଟିକା କେବେ ମିଳିବ ସେ ନେଇ ଜଣାପଡ଼ିନି। ଏହି ବଟିକା ନେଇ ବ୍ରିଟେନ ଅନୁମତି ଦେଇଛି, କିନ୍ତୁ ଏହି ବଟିକା କେତେ ଶୀଘ୍ର ଉପଲବ୍ଧ ହେବ ତାହା ସ୍ପଷ୍ଟ ହୋଇନାହିଁ। 18 ବର୍ଷରୁ ଅଧିକ ବୟସର କରୋନା ସଂକ୍ରମିତ ଲୋକଙ୍କୁ ଏହି ବଟିକା ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ତେବେ କୋଭିଡର ସ୍ୱଳ୍ପ ଲକ୍ଷଣ ଥାଇ ହୋମ୍ ଆଇସୋଲେସନରେ ଥିବା ଲୋକମାନେ ଦିନକୁ ଦୁଇଥର ଏପରି 5 ଦିନ ଏହି ବଟିକାକୁ ଖାଇପାରିବେ। କରୋନାର ଲକ୍ଷଣକୁ ବନ୍ଦ କରିବା ସହ ଜଣେ କରୋନା ଆକ୍ରାନ୍ତକୁ ଶୀଘ୍ର ସୁସ୍ଥ କରିପାରୁଥିବା ଟ୍ରାଏଲରୁ ସ୍ପଷ୍ଟ ହୋଇଥିବା ବ୍ରିଟେନ ସରକାର କହିଛନ୍ତି। ଏହା ପୂର୍ବରୁ ମର୍କ କମ୍ପାନୀ ଆମେରିକା ସରକାରଙ୍କ ନିକଟରେ ବଟିକାର ବ୍ୟବହାର ପାଇଁ ଆବେଦନ କରିଥିଲା। ଆମେରିକା ଓ ୟୁରୋପୀୟ ପ୍ୟାନେଲ ମଧ୍ୟ ଏହାର ସମୀକ୍ଷା କରୁଛନ୍ତି। କମ୍ପାନୀ ଏହି ବଟିକାର ଏକାଧିକ ପରୀକ୍ଷା କରିସାରିଛି। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ଓ ମୃତ୍ୟୁ ଆଶଙ୍କାକୁ ମୋଲନୁପିରାଭିର ପ୍ରାୟ 50% କମ୍ କରୁଥିବା ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। 385 ଜଣ ରୋଗୀଙ୍କ ଉପରେ ଏହି ଟ୍ରାଏଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ 28 ଜଣ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କିମ୍ବା ପ୍ରାଣ ହରାଇଛନ୍ତି। ସେହିପରି ବଟିକା ଖାଉଥିବା ଲୋକଙ୍କ ଶରୀରରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇନି। ତେବେ କୋଭିଡ ଲକ୍ଷଣ ଦେଖାଯିବାର 5 ଦିନ ମଧ୍ୟରେ ଏହି ବଟିକା ଖାଇବା ଦ୍ୱାରା ଜଣେ ରୋଗୀ ଗୁରୁତର ହେବନି ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। Bureau report, Odisha Bhaskar.